ସମସ୍ତଙ୍କୁ ଆଜିର ଏଇ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ଶ୍ରାବଣୀ ଦିଦି ସ୍ୱାଗତ କରୁଅଛି। ପିଲାମାନେ, ଆଜି ଗୋଟିଏ ସୁନ୍ଦର ଏବଂ ନୂତନ ବିଷୟଟିଏ ଆମେ ପଢ଼ିବା, ଆଲୋଚନା କରିବା। ବିଷୟଟିର ନାଁ ହେଉଛି କ'ଣ? ଗୋଟିଏ ସୁନ୍ଦର କବିତା, ତାର ନାଁ ହେଉଛି ବନ୍ଦେ ଉତ୍କଳ ଜନନୀ। ଏଇ କବିତାର ରଚନାକାର ହେଉଛନ୍ତି, କବି ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତେବେ ପିଲାମାନେ ଦେଖ, ମୁଁ ତୁମମାନଙ୍କ ପାଇଁ ଆଜି ନୂତନ ଭାବରେ ଗୋଟିଏ ସୁନ୍ଦର ପ୍ରକ୍ରିୟାରେ ବନ୍ଦେ ଉତ୍କଳ ଜନନୀ ତୁମମାନଙ୍କ ପାଇଁ ଆଣିଦେଇଛି। ତେବେ ଆଲୋଚନା କରିବା ପୂର୍ବରୁ, ବିଷୟବସ୍ତୁକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ କବିଙ୍କ ବିଷୟରେ ଜାଣିନେବା। କିଏ ଆମର ମହାପୁରୁଷ, କିଏ ମହାନ କବି, ମହାନ ଐତିହାସିକ ସାହିତ୍ୟିକ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କର ଜନ୍ମ ହୁଏ, ଦେଖ ପିଲାମାନେ, ତୁମ ପାଇଁ ଗୋଟିଏ ଆଲୋକଚିତ୍ର ଆଣିଦେଇଛି। ଇଏ ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କର ଜନ୍ମ ହେଉଛି 1888 ମସିହା ଏବଂ ମୃତ୍ୟୁ ହେଉଛି 1853 ମସିହାରେ। ତାଙ୍କୁ ଉପାଧି ଦିଆ କବି ଭାବରେ ଏବଂ ତାଙ୍କ ପିତାଙ୍କର ନାମ ହେଉଛି ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ଏବଂ ମାତାଙ୍କ ନାମ ରାଧାମଣି ଦେବୀ। ତାଙ୍କର ଜନ୍ମ ହେଇଥିଲା ଭଦ୍ରକ ନିକଟବର୍ତ୍ତୀ ତାଳପଦା ଗ୍ରାମରେ। ତେବେ ପିଲାମାନେ, ତୁମ ମନରେ ପ୍ରଶ୍ନ ଆସୁଥିବ କି ଦିଦି, ଏଇ ଯେଉଁ ସୁନ୍ଦର କବିତାଟି ଆମର ସାହିତ୍ୟ ବହିରେ କେମିତି ଆକୁ ଅନ୍ତର୍ଭୁକ୍ତ କରାଯାଇଛି? କାହିଁକି ନା ଆମର ଓଡ଼ିଶା, ଆମର ରାଜ୍ୟ, ଆମର ଐତିହ୍ୟ ସଂସ୍କୃତିକୁ ଜାଣିବାକୁ ହେଲେ ତୁମକୁ ଏ କବିତାକୁ ଅଧ୍ୟୟନ କରିବାକୁ ପଡ଼ିବ। କବି ଅତି ସୁନ୍ଦର ଭାବରେ ତାଙ୍କର ଲେଖନୀ ମୁନରେ ସ୍ୱଳ୍ପ ଧାଡ଼ିରେ ଆମକୁ ଦର୍ଶାଇ ଦେଇଛନ୍ତି କିଭଳି ଉତ୍କଳ ମାତାର ପଦବନ୍ଦନା କରିବା। ତେଣୁ କବିତାଟି ଆଲୋଚନା କରିବା ପୂର୍ବରୁ ଆମେ କବିତାର ଶୀର୍ଷକ ବନ୍ଦେ ଉତ୍କଳ ଜନନୀର ଅର୍ଥ ଜାଣିବା। ମା ଉତ୍କଳ ଜନନୀକୁ, ଉତ୍କଳ ମାତାକୁ ଗୋଟିଏ ମା ରୂପରେ, ମାତୃଭୂମି ରୂପରେ ଏଠି କବି ବର୍ଣ୍ଣନା କରିଛନ୍ତି, ତାଙ୍କ ପଦବନ୍ଦନା କରିଛନ୍ତି, ତାଙ୍କର ସଭ୍ୟତା, ସଂସ୍କୃତି, ତାଙ୍କର ଐତିହ୍ୟକୁ ଏଠି ବର୍ଣ୍ଣନା କରାଯାଇଛି ଏ କବିତା ମାଧ୍ୟମରେ ପିଲାମାନେ। ତେବେ କବିତାଟି ଜାଣିବା ପୂର୍ବରୁ କବିଙ୍କ ବିଷୟରେ ଆମେ ଆଲୋଚନା କରୁଛେ। କବିଙ୍କର ଜନ୍ମ ଭଦ୍ରକ ନିକଟବର୍ତ୍ତୀ ତାଳପଦା ଗ୍ରାମରେ ହୋଇଥିଲା ଏବଂ ବାଲେଶ୍ୱର, ଭଦ୍ରକ, କଟକରେ ସେ ତାଙ୍କର କ'ଣ ବିଦ୍ୟାଳୟ ଶିକ୍ଷା ସମାପନ କରିବା ପରେ କଲିକତାସ୍ଥ ରିପନ କଲେଜରେ ନିଜର ଅଧ୍ୟାପନା କାର୍ଯ୍ୟ କରିଥିଲେ ଏବଂ ରେଭେନ୍ସା କଲେଜରେ ମଧ୍ୟ ସେ ତାଙ୍କର କଲେଜ ଶିକ୍ଷା ସମାପ୍ତ କରିବା ପରେ ଆଉ ଅଧିକ ଆଗକୁ ପଢ଼ି ପାରିନଥିଲେ। ଶାରୀରିକ ଅସୁସ୍ଥତା ତାଙ୍କ ପାଠପଢ଼ାରେ ବାଧା ସୃଷ୍ଟି କରିଥିଲା। ସେଥିପାଇଁ ସେ ତାଙ୍କର କ'ଣ କୁଳଗୁରୁ ରାମଦାସଙ୍କ ସହାୟତାରେ କ'ଣ କରିଥିଲେ ନା ଭଗବାନ ଭଗବତ ଆଶ୍ରିତ ହୋଇଥିଲେ ଏବଂ ସାହିତ୍ୟ ସାଧନା କରିବା ପାଇଁ ସେ ପ୍ରେରଣା ପାଇଥିଲେ, ଯଦ୍ୱାରା ଧୀରେ ଧୀରେ ସେ ଅନେକ ସାହିତ୍ୟ କୃତି ସୃଷ୍ଟି କରିବା ପାଇଁ ସମର୍ଥ ହୋଇଥିଲେ। ସେହି ସାହିତ୍ୟ କୃତିମାନଙ୍କ ମଧ୍ୟରେ ଗୋଟିଏ ହେଉଛି ତୁମର କଣାମାମୁ ଉପନ୍ୟାସ, ଚଟକ ଚନ୍ଦ୍ରହାସ ଚମ୍ପୁ, କିଶୋର ଚନ୍ଦ୍ରାନନ ଚମ୍ପୁର ଇଏ କ'ଣ ବ୍ୟଙ୍ଗାତ୍ମକ ସୃଷ୍ଟି ଏବଂ ତାପରେ ହେଉଛି ତୁମର ବୁଢ଼ା ଶଙ୍ଖାରୀ ଗଳ୍ପ, ଯେଉଁ ଗଳ୍ପଟି କ'ଣ ହେଇଛି ନା ଆମର ଓଡ଼ିଶାର ପଲ୍ଲୀ ଗ୍ରାମରେ ପ୍ରତ୍ୟେକ ଜନମାନସରେ ଇଏ ଗୋଟିଏ କ'ଣ ସୃଷ୍ଟି କରିଛି? ଭାବାନ୍ତର ସୃଷ୍ଟି କରିଛି। ରକ୍ତର ସମ୍ପର୍କ ନଥାଇ ମଧ୍ୟ ଅନାବିଳ ସ୍ନେହର ମାଧୁର୍ଯ୍ୟ ଏଇ ଗଳ୍ପରେ ବର୍ଣ୍ଣିତ ହୋଇଛି। ସେଇଭଳି ଆଉ ଗୋଟିଏ ଗଳ୍ପ ତାଙ୍କର ହେଉଛି ଦେହି ପଦ ପଲ୍ଲବ ମୁଦାରମ। ଏଇ ଦେହି ପଦ ପଲ୍ଲବ ମୁଦାରମ ହେଉଛି ଜୟଦେବଙ୍କର ଗୀତ ଗୋବିନ୍ଦ ରଚନାର ଶେଷ ଧାଡ଼ିର ସମାପ୍ତ ଅଂଶ, ଯାହାକୁ ଜଗନ୍ନାଥ ନିଜେ ଆସି ପରିପୂର୍ଣ୍ଣ କରିକି ଯାଇଥିଲେ ପିଲାମାନେ। ତେଣୁ ଆ ଉପରେ ମଧ୍ୟ ରଚନା କରିଛନ୍ତି କବି। ଆଉ ଗୋଟିଏ ରଚନା କରିଛନ୍ତି ସବୁଥିରୁ ବଞ୍ଚିତ କରି। ତେଣୁ ଏ ଗୀତଟି ତୁମେ ସମସ୍ତେ ଶୁଣିଥିବ। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଉଛ ହେ, ସବୁଥିରୁ ବଞ୍ଚିତ କରି, ଯାହା ତ ଦେଇଛ ସବୁ ତ ନେଲଣି, ଯାହା ତ ଦେଇଛ ସବୁ ତ ନେଲଣି, ଆଉ କିସ ବା ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ।
ଚିତ କରି। ଏଇ ରଚନାଟିକୁ, ଏଇ ଗୀତର ରଚୟିତା ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ପିଲାମାନେ। ତେଣୁ ଜଣେ ସୁଦକ୍ଷ ସାହିତ୍ୟିକ, ଜଣେ ରଚନାକାର, ଜଣେ କବି, ଜଣେ ମହାନ ରଚୟିତା, ଯାହାଙ୍କର ଲେଖନୀ ମୁନରୁ ଅନୁସୃତ ହୋଇଛି ଅନେକ କାବ୍ୟ ସମ୍ଭାର, ଅନେକ ସୃଷ୍ଟି, ଯାହାଙ୍କର ରଚନା, ଯାହାଙ୍କର କୀର୍ତ୍ତିରାଜି ଏ ସମଗ୍ର ଉତ୍କଳରେ, ଉତ୍କଳ ଜନମାନସରେ ପରିପୃଷ୍ଟ ହୋଇ ଉଠିଛି, ପରିଶୋଭିତ ହୋଇ ଉଠିଛି ପିଲାମାନେ। ତେଣୁ କବିତାଟିକୁ ଆଲୋଚନା କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହିବି, ବହିଟିଏ ପାଖରେ ରଖ, ଖାତାଟିଏ ପାଖରେ ରଖ। ଯାହା ଯାହା ଅଂଶ ମୁଁ ତୁମକୁ ଆଜି ପଢ଼େଇବି, ଆଜି ଆମେ ଏଇ ଶ୍ରେଣୀରେ ଆଲୋଚନା କରିବା, ତୁମେ ମୁଖ୍ୟ ମୁଖ୍ୟ ଜିନିଷ ଗୁଡ଼ିକ ଖାତାରେ ଲେଖିନେବ। ତେବେ ପିଲାମାନେ, ଆଜି ଆମେ ଆଗକୁ ଯିବା। ଆମେ ତ କବିଙ୍କ ବିଷୟରେ ଜାଣିନେଲେ, କବିଙ୍କ ବିଷୟରେ ପଢ଼ିନେଲେ। ତେବେ ଆଜି ଆମେ କବିତାଟିକୁ ପଢ଼ିବା। ଏ ସୁନ୍ଦର କବିତା, ଯାହାକୁ 2020 ମସିହାରେ ରାଜ୍ୟ ସରକାର ଜାତୀୟ ସଙ୍ଗୀତର ମାନ୍ୟତା ଦେଇଛନ୍ତି, ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇଛନ୍ତି। ଆମେମାନେ ମଧ୍ୟ ବିଦ୍ୟାଳୟରେ ଶନିବାର ଦିନ ଏ ଗୀତଟିକୁ ଗାନ କରନ୍ତି ଆମର ରାଜ୍ୟ ସଙ୍ଗୀତ ବୋଲି, ଆମର ଉତ୍କଳ ଜନନୀକୁ ଅଭିପ୍ରେତ କରିବା ପାଇଁ, ଉତ୍କଳ ଜନନୀର ପଦବନ୍ଦନା କରିବା ପାଇଁ ବିଦ୍ୟାଳୟରେ ମଧ୍ୟ ଆମେ ଏହାକୁ ଗାନ କରିଥାନ୍ତି। ତେବେ ପିଲାମାନେ, ମୁଁ ତୁମମାନଙ୍କୁ ଅନୁରୋଧ କରିବି, ଯିଏ ଯେଉଁଠି ଅଛ ଟିକେ ସ୍ଥିରଚିତ୍ତ ହେଇଯାଅ, କାରଣ ଏହା ଆମର ରାଜ୍ୟ ସଙ୍ଗୀତ, ଏହା ଆମର ଜାତୀୟ ସଙ୍ଗୀତ, ଏ ଉତ୍କଳ ଜନନୀର ସଙ୍ଗୀତ। ତେଣୁ ସମସ୍ତେ ଧୀର ଧୈର୍ଯ୍ୟ ହେଇଯାଅ ଏବଂ କ'ଣ କର ନା ଟିକେ ଠିଆ ହେଇପଡ଼। କବିତାଟି ମୁଁ ପ୍ରଥମେ ଆବୃତ୍ତି କରିବି, ତାପରେ ଆମେ ଏହାକୁ ଆଲୋଚନା କରିବା। ମୁଁ ପ୍ରଥମେ ଆରମ୍ଭ କରୁଛି ପିଲାମାନେ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ, ଚାରୁହାସମୟୀ ଚାରୁଭାସମୟୀ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀରା, ତାଳତ ମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତାଙ୍ଗେ, ନୀଳ ଭୂଧର ମାଳା ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷି ଗଣ ଉଟଜ ପବିତ୍ର, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟତୀର୍ଥ ଚୟ ପୁଣ୍ୟ ପ୍ରଦେଶା, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଉତ୍କଳ ସୁରବର, ଉତ୍କଳ ସୁରବର ଦର୍ପିତ ଗେହା, ସୁରବର ଦର୍ପିତ ଗେହ, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହ, ବିଶ୍ୱଭୂମଣ୍ଡଳ କୃତବର ସ୍ନେହ, ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟ ପୁଣ୍ୟେ ଚିର ଶରଣ୍ୟେ, ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପିଲାମାନେ, ଇଏ ଥିଲା ଆମର ରାଜ୍ୟ ସଙ୍ଗୀତ। ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଇଥାଏ, ତାହେଲେ ସମସ୍ତେ, ହେ ମୋର ଅଭିଭାବକ ବୃନ୍ଦ, ହେ ମୋର ଛାତ୍ରଛାତ୍ରୀ ବୃନ୍ଦ, ହେ ମୋର ଜ୍ଞାନୀ ଗୁଣୀଜନ ବୃନ୍ଦ, ଇଏ ଆମର ରାଜ୍ୟ ସଙ୍ଗୀତ। ଯଦି କିଛି ମାତ୍ରାରେ କିଞ୍ଚିତ ପରିମାଣରେ ଭୁଲ ହେଇଯାଇଥାଏ, ତାହେଲେ ମୋର ଦୋଷ ମାର୍ଜନା କରିବା ହେଉ। ତେଣୁ ପିଲାମାନେ, ଇଏ ଆମର ରାଜ୍ୟ ସଙ୍ଗୀତ, ଜାତୀୟ ସଙ୍ଗୀତ, ତା ବିଷୟରେ ଆମେ ଆଜି ଆଲୋଚନା କରିବା। କବିତାଟି ସମ୍ପୂର୍ଣ୍ଣ ଭାବରେ ମୁଁ ତୁମ ପାଖରେ ଉପସ୍ଥାପନା କରିଦେଲି। ତେବେ ଆଜି ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବାନି, କିଛି ଅଂଶକୁ ଆଲୋଚନା କରିବା। ଆମେ କେଉଁ ଅଂଶ ଗୁଡ଼ିକ ଆଲୋଚନା କରିବା? ଏ ତୁମର କବିତାଟି ଦେଖ। କବିତାଟି ଆଲୋଚନା କରିବା ପୂର୍ବରୁ କବିତାର ସାରାଂଶ ଗୁଡ଼ିକ ଆମେ ପ୍ରଥମେ ପଢ଼ି ନେବା। ପ୍ରଥମ ପଦଟି ହଉ, ପ୍ରଥମ ପଙ୍କ୍ତିଟି ହେଉଛି, କଳାର ଉତ୍କର୍ଷତା ପାଇଥିବାରୁ ଓଡ଼ିଶାର ନାମ ଉତ୍କଳ। ଉତ୍କଳ କାହିଁକି ନାମ ହେଇଛି? ଉତ୍କୃଷ୍ଟ କଳାର ଦେଶ ହେଉଛି ଉତ୍କଳ। ତେଣୁ ଏଇ ଉତ୍କଳ ମାଟିରେ ଉନ୍ନତ ମାନର କଳା ପରିଶୋଭିତ ହୋଇଥାଏ, ସୃଷ୍ଟି ହେଇଛି। ଏ ମାଟିର ଓଡ଼ିଆ ପୁଅ ଅନେକ କଳା, ଚାରୁ କଳାର ସୁସନ୍ତାନ ଚାରୁ କଳାକୁ ନିର୍ମାଣ କରିଛନ୍ତି। ତେଣୁ ଉତ୍କଳର ସୌନ୍ଦର୍ଯ୍ୟ ଅତୁଳନୀୟ। ଏ ଉତ୍କଳ ଭୂମି, ଏ ଉତ୍କଳ ମାଟି ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ, ଅତ୍ୟନ୍ତ କୀର୍ତ୍ତିରାଜି ସମ୍ପନ୍ନ, ଏହାର ତୁଳନା ନାହିଁ। ତେଣୁ ମଧୁର ପ୍ରାକୃତିକ ବିଭବରେ ଉତ୍କଳ ପରିପୂର୍ଣ୍ଣ। ଏ ଯେଉଁ ପ୍ରାକୃତିକ ବିଭବ, ଏ ପ୍ରାକୃତିକ ସୃଷ୍ଟି, ଏ ଯେଉଁ ସୌନ୍ଦର୍ଯ୍ୟ, ଏ ପ୍ରାକୃତିକ ପରିବେଶ ଉତ୍କଳ ମାଟିକୁ ପରିପୂର୍ଣ୍ଣ କରିଛି, ଉତ୍କଳର ସୌନ୍ଦର୍ଯ୍ୟକୁ ନଭଶ୍ଚୁମ୍ବୀ କରିଛି। ତେଣୁ ପିଲାମାନେ, ଇଏ ହେଉଛି ଆମର ଜନନୀ, ଇଏ ଆମର ମାତୃଭୂମି। ତମକୁ ଏଠି କହିବି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆଉ ଯେଉଁ ଆମର ଜନନୀ ଜନ୍ମଭୂମି, ଆମର ମାତୃଭୂମି, ଇଏ ସ୍ୱର୍ଗ ଠାରୁ ମଧ୍ୟ ମହାନ, ସ୍ୱର୍ଗ ଠାରୁ ଗରିୟାନ। ତେଣୁ ଉତ୍କଳର ସୌନ୍ଦର୍ଯ୍ୟକୁ ପରିପ୍ରକାଶ କରିବା ପାଇଁ କବିଙ୍କର ଚାରୁ ଶବ୍ଦର ବାରମ୍ବାର ବ୍ୟବହାର ହୋଇଛି। ତୁମ ପାଖରେ ଯେଉଁ କବିତାଟିକୁ ମୁଁ ଉପସ୍ଥାପନା କଲି ପିଲାମାନେ, ଏଇ କବିତାରେ କବି ଚାରୁ ଶବ୍ଦର ବାରମ୍ବାର ବ୍ୟବହାର କରିଛନ୍ତି। ତମେ କହିବ, ଦିଦି, ଏଠି ଚାରୁ ଶବ୍ଦର ଅର୍ଥ କ'ଣ? ଚାରୁ ଶବ୍ଦର ଅର୍ଥ ହେଉଛି ସୁନ୍ଦର। ସୁନ୍ଦରକୁ ଉପସ୍ଥାପନା କରିବା ପାଇଁ କବି ଚାରୁ ଶବ୍ଦର ବ୍ୟବହାର କରିଛନ୍ତି। ତାପରେ ବର୍ଣ୍ଣନା ହୋଇଛି ଏଠି, ଅଗାଧ ମହୋଦଧିର ନୀଳ ତରଙ୍ଗ ଏବଂ ଶୁଭ୍ର ତଟିନୀ ମାନଙ୍କର ନିର୍ମଳ ଜଳରାଶି ଉତ୍କଳର ପଦଧୌତ କରିବା ସହ ତାର ଶରୀରକୁ ସ୍ୱଚ୍ଛ କରିଥାନ୍ତି। ପିଲାମାନେ, ଆମର କବିତାର ଏଇ ସାରାଂଶ କ'ଣ ଅଛି ନା, ଶୁଭ୍ର ତଟିନୀ, ସ୍ୱଚ୍ଛ ଜଳରାଶିରେ ପରିପୂର୍ଣ୍ଣ ନଦୀମାନେ କ'ଣ କରିଛନ୍ତି? ଉତ୍କଳର ଶରୀରକୁ ସ୍ୱଚ୍ଛ ନିର୍ମଳ କରିଛନ୍ତି ଏବଂ ମହୋଦଧି, ମହାନ ସମୁଦ୍ର ଏହାର ପଦଧୌତ କରୁଛି। ତେଣୁ କବିତାର ଇଏ ସାରାଂଶ ପିଲାମାନେ। ବିଭିନ୍ନ ପଣ୍ଡିତ, ଗାଳ୍ପିକ, ଲେଖକ ଏ ମାଟିରେ ଜନ୍ମ ହୋଇଛନ୍ତି। ସୁତରାଂ ଏ ରତ୍ନ ଉତ୍କଳ ଭୂମି ହେଉଛି ରତ୍ନଗର୍ଭା। ରତ୍ନଗର୍ଭା ମାନେ ଯାହାର ଗର୍ଭରୁ ରତ୍ନ ସମ୍ଭୂତ, ମାନେ ବୀର ପୁରୁଷମାନେ ଜାତ ହୋଇଥାନ୍ତି। ଐତିହାସିକ ବୀର ପୁରୁଷମାନେ ଏ ମାଟିର ବିଭବ ଐଶ୍ୱର୍ଯ୍ୟକୁ ନେଇ ବିଶ୍ୱ ଦରବାରରେ ପରିପ୍ରକାଶିତ କରିପାରିଥାନ୍ତି। ସେଇଭଳି ରତ୍ନଗର୍ଭା ମାତା ହେଉଛି ଆମର ଉତ୍କଳ ଭୂମି। ଚାରୁ କଳାର ନିଦର୍ଶନ ସ୍ୱରୂପ ମନ୍ଦିର ମାନଙ୍କର ସ୍ଥାପତ୍ୟ ଉଚ୍ଚକୋଟୀର। ତେବେ ପିଲାମାନେ, ଏଠି କବି କ'ଣ କହୁଛନ୍ତି ନା, ଚାରୁ କଳାର ନିଦର୍ଶନ ଯିଏ ଆମର ସୁନ୍ଦର କଳା, ଆମର ସ୍ଥାପତ୍ୟ, ଆମର ଭାସ୍କର୍ଯ୍ୟ ଅତ୍ୟନ୍ତ ସୁନ୍ଦର, ଯାହାର ନିଦର୍ଶନ, ଯାହାର ଦୃଷ୍ଟାନ୍ତ ଅନ୍ୟ କେଉଁ ରାଜ୍ୟରେ ନାହିଁ। ତେଣୁ ଏ ପୃଥିବୀରେ ଧରାପୃଷ୍ଠରେ ସବୁଠାରୁ ଉନ୍ନତ ମାନର ରାଜ୍ୟ, ଉନ୍ନତ ଶ୍ରେଷ୍ଠ କଳାର ସମ୍ପଦ ପରିପୂର୍ଣ୍ଣ ହେଉଛି ଆମର ମାତୃଭୂମି। ଜ୍ଞାନ ବିଜ୍ଞାନର ଉତ୍କର୍ଷତା ଉତ୍କଳ ଜନନୀର ଚକ୍ଷୁ, ଯାହାର ଉଦାହରଣ ହେଉଛି ପଠାଣି ସାମନ୍ତଙ୍କ ସିଦ୍ଧାନ୍ତ ଦର୍ପଣ। ସିଦ୍ଧାନ୍ତ ଦର୍ପଣ ପିଲାମାନେ ତୁମେ ଜାଣିଥିବ। ତେଣୁ ଏଇ ପଠାଣି ସାମନ୍ତଙ୍କ ସିଦ୍ଧାନ୍ତ ଦର୍ପଣ ଆମର କ'ଣ ନା ଗୋଟିଏ ଜ୍ଞାନ ବିଜ୍ଞାନର ଅତ୍ୟନ୍ତ ଉତ୍କୃଷ୍ଟ ମାନର ଉଦାହରଣ, ଯାହାକୁ ଆମେ ବିଶ୍ୱ ଦରବାରରେ ନେଇ ପହଞ୍ଚାଇ ପାରିଛେ। ତାପରେ ପିଲାମାନେ, ଉତ୍କଳର ବରପୁତ୍ରମାନଙ୍କର ଶୌର୍ଯ୍ୟ ବୀର୍ଯ୍ୟ ଅନନ୍ୟ। ସେମାନଙ୍କର ସାହସ ପରାକ୍ରମ ଶତ୍ରୁର ବକ୍ଷକୁ ଭେଦ କରି ଏ ଧରଣୀକୁ ଅନୁରଞ୍ଜିତ କରିଛନ୍ତି। ଆମେମାନେ ଜାଣିଛେ ପିଲାମାନେ, କାଞ୍ଚି ଅଭିଯାନ କରିଛନ୍ତି ପୁରୁଷୋତ୍ତମ ରାଜା। ସେତେବେଳେ କ'ଣ କରିଛନ୍ତି ନା ତାଙ୍କର ଶୌର୍ଯ୍ୟ, ତାଙ୍କର ବୀର୍ଯ୍ୟ, ଏଇ ଉତ୍କଳ ମାଟିର ବୀର ସନ୍ତାନ ମାନଙ୍କର, ଏ ପାଇକ ମାନଙ୍କର ରଣହୁଙ୍କାର ତୁମେମାନେ ପିଲାମାନେ ଜାଣିଥିବ କେତେ ସେମାନେ ବୀର ଗରିମା ସମ୍ପନ୍ନ। ତେଣୁ ଏମାନଙ୍କର ଶୌର୍ଯ୍ୟ ବୀର୍ଯ୍ୟ ଇଏ କ'ଣ କରିଛି? ଏ ଧରଣୀ ବକ୍ଷକୁ ରକ୍ତରଞ୍ଜିତ କରିଦେଇଛି। ଏ ମାତୃଭୂମିକୁ କ'ଣ କରିଦେଇଛି? ରକ୍ତରେ ସ୍ନାନ କରେଇ ଦେଇଛି। ତେଣୁ ଇଏ ଯେଉଁ ଆମର ଅଛି କଳିଙ୍ଗ ଯୋଦ୍ଧାମାନଙ୍କର, ଅଶୋକଙ୍କ ସମୟରୁ ହଉ ପିଲାମାନେ, ସେ ସମୟରେ ମଧ୍ୟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ। କେମିତି ନା ଏଇ ଉତ୍କଳର ସନ୍ତାନମାନେ, ଏ ବୀର ପୁରୁଷମାନେ ସେ ତାଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଦେଇଥିଲେ। ଇଏ ବି ଗୋଟିଏ ପିଲାମାନେ ଜୟ କରିଥିଲେ। ତେଣୁ ଇଏ ହେଉଛି ଆମର ଉତ୍କଳର ବୀର ସନ୍ତାନମାନଙ୍କର ମହାନ ଗାରିମାମୟ ଇତିହାସ। ତେଣୁ କବି ଏଇ ବନ୍ଦେ ଉତ୍କଳ ଜନନୀ ମାଧ୍ୟମରେ, ଏ ସ୍ୱଳ୍ପ ଶବ୍ଦ ମାଧ୍ୟମରେ ଆମର ଜନନୀର ଗୁଣଗାନ କରିଛନ୍ତି, ଜନନୀର ପଦବନ୍ଦନା କରିଛନ୍ତି। ତେବେ ପିଲାମାନେ, ଏ କବିତାଟି ତୁମର ସାହିତ୍ୟ ବହିରେ ଉଦ୍ଧୃତ ହେଇଛି ଏବଂ ତୁମେମାନେ ମଧ୍ୟ ଜାଣିବା ଦରକାର। ତା ପୂର୍ବରୁ ମୁଁ ତୁମକୁ କବିଙ୍କର ପରିଚୟ ମଧ୍ୟ କହିସାରିଛି। ଏ ଆମର ଐତିହାସିକ ପୁରୁଷମାନେ କୁ ତୁମେ ଜାଣିବା ଦରକାର। ଆମର କବି ଏବଂ ଗାଳ୍ପିକ, ଐତିହାସିକ ପୁରୁଷ ଏବଂ ମହାନ ପୁରୁଷମାନଙ୍କୁ ତୁମେ ମଧ୍ୟ ଜାଣିବା ଦରକାର, ଯେଉଁମାନେ ଆମକୁ ସ୍ୱାଧୀନତା ଆଣିଦେଇଥିଲେ ଆଉ ଯେଉଁମାନେ ଆମକୁ କ'ଣ କରିଥିଲେ ନା ନୂତନ ପ୍ରକାର ସାହିତ୍ୟ ସୃଷ୍ଟି ଆଣିଦେଇଥିଲେ, ଯଦ୍ୱାରା ଆମେ କ'ଣ କରିଛନ୍ତି ନା ଆମ ସାହିତ୍ୟକୁ ଚିହ୍ନି ପାରିଛନ୍ତି, ଆମ ରାଜ୍ୟକୁ ଚିହ୍ନି ପାରିଛନ୍ତି। ତେଣୁ ଗୋଟିଏ ସୁନ୍ଦର ଗୀତଟିଏ ମୁଁ ଏଠି ତୁମ ପାଇଁ ଗାଇବି। ଇଏ ଆମର ଓଡ଼ିଶା ମାଟିର, ଉତ୍କଳ ମାଟିର ଗୋଟିଏ ସୁନ୍ଦର ଗୀତ। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା। ନଦୀ ବଜାଏ ସାହାନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଲ। ଏଇ ପାଣି ମୋ ପାଇଁ ପାଦୁକା, ଏ ମାଟି ମୋ ଚନ୍ଦନ, ଏଇ ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା, ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା। ଇଏ ପିଲାମାନେ ଆମ ଓଡ଼ିଶା, ଆମ ଉତ୍କଳ, ଆମ ମାଟିର ଜୟଗାନ। ତେଣୁ ଏଠି ପବନ, ଗଛ, ଲତା, ବଣ ଜଙ୍ଗଲ ସମସ୍ତେ ଗୀତ ଗାଆନ୍ତି, ସମସ୍ତେ ନୃତ୍ୟ କରନ୍ତି, ସମସ୍ତେ ଆମୋଦିତ ହୁଅନ୍ତି। ତେବେ ପିଲାମାନେ, କବିଙ୍କର ଏ ଲେଖା ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ଉନ୍ନତ ମାନର। ତେବେ କବିତାକୁ ଏବେ ଆଲୋଚନା କରିବା। ଦେଖ, ତୁମମାନଙ୍କ ପାଇଁ ମୁଁ ଗୋଟିଏ ଓଡ଼ିଶାର ମାନଚିତ୍ରଟିଏ ଆଣିଛି, ତାକୁ ତୁମେମାନେ ଭଲ କରି ଦେଖ। ଇଏ ଗୋଟିଏ ଆମ ସୁନ୍ଦର ଓଡ଼ିଶାର ଗୋଟିଏ ଉତ୍କୃଷ୍ଟ କଳାର ନିଦର୍ଶନ, ଗୋଟିଏ ସୁନ୍ଦର ମନ୍ଦିର। ତେଣୁ ଏ ମନ୍ଦିରର ଚିତ୍ର ବି ମୁଁ ତୁମମାନଙ୍କ ପାଇଁ ଆଣିଛି। ତେବେ କବିତାଟିକୁ ଏବେ ଆଲୋଚନା କରିବା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ତେବେ ପିଲାମାନେ, ପ୍ରଥମେ କବି କେଉଁଠୁ ଆରମ୍ଭ କରିଛନ୍ତି? ମୁଁ ତୁମମାନଙ୍କୁ କହିଛି, ଗୋଟିଏ ଶବ୍ଦର ବାରମ୍ବାର ବ୍ୟବହାର ହୋଇଛି। ଗୋଟେ ହେଉଛି ବନ୍ଦେ, ଆଉ ଗୋଟେ ହେଉଛି ଚାରୁ।
ତେଣୁ ବନ୍ଦେ ମାନେ ବନ୍ଦନା କରିବା। କାହାକୁ ବନ୍ଦନା କରିବା ନା ଆମର ଉତ୍କଳ ଜନନୀକୁ, ଆମର ମାତୃଭୂମିକୁ। ପିଲାମାନେ, ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ତେଣୁ ମାତୃଭୂମି ପ୍ରତି ଯାହା ହୃଦୟରେ ସମ୍ମାନ ଜାଗ୍ରତ ହୋଇନାହିଁ, ତାକୁ ଆମେ ଜ୍ଞାନୀ ବୋଲି ଭାବିପାରିବା ନାହିଁ ବା ଜ୍ଞାନୀଙ୍କ ମଧ୍ୟରେ ସେ ଗଣା ହୋଇପାରିବ ନାହିଁ। ତେଣୁ ଚାରୁ ହାସମୟୀ, ଯାହାର ହସ ସୁନ୍ଦର, ଯାହାର ଭାଷା ସୁନ୍ଦର, ଯାହାର କଥା ସୁନ୍ଦର, ସେଇଭଳି ସୁନ୍ଦର ରାଜ୍ୟଟିଏ ହେଉଛି ଆମର ଓଡ଼ିଶା। ଆମର ଉତ୍କଳ ଜନନୀଙ୍କର ଏଇ ଭାଷା ସୁନ୍ଦର, ଏଇ ହସ ସୁନ୍ଦର, ଇଏ ମା ଆର ଇଏ ଜନନୀ ଜନନୀ ଜନନୀ। ଏଠି ଉତ୍କଳ ମାତାକୁ ଜନନୀ ରୂପରେ କବି ବର୍ଣ୍ଣନା କରିଛନ୍ତି। ତେଣୁ ଏଇ ଉତ୍କଳ ଜନନୀର ପଦବନ୍ଦନା କରିବା ପାଇଁ, ଏଇ ଉତ୍କଳ ଜନନୀର ଗୁଣଗାନ କରିବା ପାଇଁ କବି ଏଇ ଆମକୁ ଏଇ ଭାଷା ଗୁଡ଼ିକ ସଂଯୋଜିତ କରିଛନ୍ତି। ତେଣୁ ଚାରୁ, ଚାରୁର ଅର୍ଥ ହେଉଛି ସୁନ୍ଦର। ସୁନ୍ଦର ଯାହାର ହସ, ସୁନ୍ଦର ଯାହାର ଭାଷା, ସୁନ୍ଦର ଯାହାର କଥା। ପିଲାମାନେ, দেখতে ভালো ଓଡ଼ିଆ ଭାଷା, লিখতে ভালো ইংরাজি, শুনতে ভালো হিন্দি ଭାଷା, ବୋଲତେ ଭାলো ବେଙ୍ଗଲୀ। ତେଣୁ ବେଙ୍ଗଲୀ ଭାଷା ଶୁଣିବା ପାଇଁ, ଦେଖିବା ପାଇଁ ସୁନ୍ଦର, ଓଡ଼ିଆ ଭାଷା ଦେଖିବା ପାଇଁ ସୁନ୍ଦର। ତେଣୁ ପିଲାମାନେ, ଇଏ ସୁନ୍ଦର ଚକା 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 ଅକ୍ଷର ଲେଖିଦେଲେ କେଡ଼େ ସୁନ୍ଦର ଦିଶେ ନାଇଁ ପିଲାମାନେ? ତେଣୁ ତାଳପତ୍ର ପୋଥିରେ ଯେତେବେଳେ ଖୋଦେଇ ହେଇ ଲେଖନୀ ମୁନରେ ଯେତେବେଳେ ଲେଖାଯାଏ, ସେତେବେଳେ କେଡ଼େ ସୁନ୍ଦର ଦିଶେ ଏ ଓଡ଼ିଆ ଭାଷା। ତେଣୁ ଏହାର ଭାଷା ସୁନ୍ଦର, ଏହାର କଥା ସୁନ୍ଦର। ତେଣୁ ପୂତ ପୟୋଧି ବିଧୌତ ଶରୀରା। ପୂତ ଶବ୍ଦର ଅର୍ଥ ପିଲାମାନେ ପବିତ୍ର। ତୁମେମାନେ କ୍ଲିଷ୍ଟ ଶବ୍ଦ ଗୁଡ଼ିକ ଲେଖିନିଅ, ଅବୋଧ୍ୟ ଶବ୍ଦ ଗୁଡ଼ିକ ଲେଖିନିଅ। ପୂତ ଶବ୍ଦର ଅର୍ଥ ହେଉଛି ପବିତ୍ର। ବିଧୌତା ଧୌତ କରେ। ପୂତ ପୟୋଧି ବିଧୌତ ଶରୀରା। ତେଣୁ ଇଏ ପୟୋଧି, ଏ ମହୋଦଧି ତୋର ଶରୀରକୁ ଧୌତ କରିଛି। ତାଳ ତମାଳ ସୁଶୋଭିତ ତୀରା, ତାଳ ଗଛ ଆଉ ତମାଳ ଗଛ। ତେଣୁ ପୂତ ପବିତ୍ର ମହୋଦଧି ତୋର ଶରୀରକୁ ଧୌତ କରୁଛି, ତୋର ତୀର ଦେଶକୁ ଧୌତ କରୁଛି। ହେ ଜନନୀ, ହେ ମାତୃଭୂମି, ହେ ମହାନ ମହିୟସୀ, ହେ ମହାନ ରାଜ୍ୟ, ହେ ଉତ୍କଳ ଜନନୀ, ତୋର ପଦ ଧୌତ କରୁଛି ଏଇ କ'ଣ ସୁନ୍ଦର ମହୋଦଧି, ଅଗାଧ ମହୋଦଧି। ତେଣୁ ତାଳ ଗଛ ପିଲାମାନେ ଜାଣିଥିବ ନଭଶ୍ଚୁମ୍ବୀ। ତେଣୁ ମାତୃଭୂମିର ଏ ମାଟି ମାର କଥା ନେଇ ଗଗନରେ ପହଞ୍ଚେଇ ଦଉଛି ଏଇ ନଭଶ୍ଚୁମ୍ବୀ ତାଳ ଗଛ। ମାଟି ମାର ବାର୍ତ୍ତା ନେଇକି ଆକାଶରେ ପହଞ୍ଚେଇ ଦଉଛି, ଆକାଶକୁ ଶୁଣଉଛି ଏ ମାଟି ମାର ଶୌର୍ଯ୍ୟ କଥା, ଏ ମାଟି ମାର ବୀରଗାଥା, ଏ ଅମର ସନ୍ତାନ ମାନଙ୍କର କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା କବିତାରେ ବର୍ଣ୍ଣନା କରାଯାଇଛି ପିଲାମାନେ। ତେଣୁ ଇଏ କବି କୂଳମାନଙ୍କ ମଧ୍ୟରେ ଶିରୋମଣି, ଯିଏ କବିମାନଙ୍କୁ ତାଙ୍କର ବାର୍ତ୍ତା ମଧ୍ୟ ନେଇକି ଆକାଶରେ ପହଞ୍ଚେଇ ଦଉଛି, ଏ ମାତୃଭୂମିର ବୀର ଗାଥାକୁ ଆକାଶକୁ ପହଞ୍ଚଉଛି। ଆଉ ତମାଳ ଗଛ, ଯେଉଁ ତାଳ ତମାଳ ଗଛ, ଇଏ କ'ଣ କରୁଛନ୍ତି ପିଲାମାନେ? ମନେ ରଖିଥାଅ ତୁମେମାନେ, ଓଡ଼ିଶା ହେଉଛି ଗୋଟିଏ ବାତ୍ୟା ପ୍ରବଣ ରାଜ୍ୟ। ତେଣୁ ଇଏ ଗୋଟିଏ ଉପକୂଳବର୍ତ୍ତୀ ରାଜ୍ୟ। ତେଣୁ ଏଇଠି ଯେତେବେଳେ ବାତ୍ୟା ଆସେ, ଏଇ ଯେଉଁ ତମାଳ ବଣ, ଝାଉଁ ବଣ, ଇଏ କ'ଣ କରେ ନା ବାତ୍ୟା ପ୍ରକୋପରୁ ଓଡ଼ିଶାକୁ, ଉତ୍କଳ ମାତାକୁ ରକ୍ଷା କରିଥାଏ। ତେଣୁ ତୋର ତୀର ଦେଶରେ, ତୋର ତଟବର୍ତ୍ତୀ ଅଞ୍ଚଳରେ ତମାଳ ବଣ, ଝାଉଁ ବଣ ତତେ ବିପଦରୁ ରକ୍ଷା କରିଥାନ୍ତି ଏବଂ ତୋର ସୌନ୍ଦର୍ଯ୍ୟକୁ ମଧ୍ୟ ବୃଦ୍ଧି କରିଥାନ୍ତି। ଶୁଭ୍ର ତଟିନୀ କୂଳ ଶିଖର ସମୀରା। ପିଲାମାନେ, ଶୁଭ୍ର ମାନେ ସ୍ୱଚ୍ଛ, ନିର୍ମଳ। ଶୁଭ୍ର ତଟିନୀ, ତଟିନୀ ଶବ୍ଦର ଅର୍ଥ ହେଉଛି ନଦୀ। ନଦୀ, ନଈ ନାଇଁ, ତମେ ଯାହା ବି ପ୍ରତିଶବ୍ଦ ଦେଇପାରିବ। ଇଏ ହେଉଛି ନଦୀ ମାତା ଶୁଭ୍ର ସ୍ୱଚ୍ଛ ନିର୍ମଳ ଜଳରେ କ'ଣ କରେ ନା ତୁମର ଶରୀରକୁ ବିମଣ୍ଡିତ କରିଛି, ସୁନ୍ଦର ଭାବରେ ପ୍ରବାହିତ ହେଉଛି। ନଦୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ନଦୀ, ପବିତ୍ର ନଦୀ, ମହାନଦୀ, ଦୀର୍ଘତମ ନଦୀ ଓଡ଼ିଶାର, ସିଏ କ'ଣ କରୁଛି? ପ୍ରଭାବିତ ହେଉଛି। ଅନେକ ନଦୀ ତମ ଶରୀର ମଧ୍ୟରେ ପ୍ରବାହିତ ହେଉଛନ୍ତି। ଶିଖର ସମୀରା, ଶିଖର ଶବ୍ଦର ଅର୍ଥ ହେଉଛି ପିଲାମାନେ ଜଳକଣା। ସକାଳୁ ସକାଳୁ ଦେଖିବ ପତ୍ର ଉପରେ କ'ଣ ଜଳକଣା ପଡ଼ିଥାଏ, ସେଇ ଜଳକଣା ଗୁଡ଼ିକ ଶିଖର। ଏଠି ତୁମର ଆଉ ଗୋଟେ ଅଛି, ମଙ୍ଗଳେ ଅଇଲା ଉଷା। ମଙ୍ଗଳେ ଅଇଲା ଉଷା ଆମର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ତପସ୍ୱିନୀ ମହାକାବ୍ୟର ଅଂଶ ବିଶେଷ। ତେଣୁ ଏଇ ପଦ, ଏଇଥିରୁ ତୁମକୁ ଦ୍ୱିପଦ ମୁଁ କହୁଛି କ'ଣ? ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ଆମର ପ୍ରକୃତି କବି, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ରଚନା। ଏଇଠି ଯୋଉ ମୁକ୍ତାଧରୀ ଉପହାର ଉଷା ଦେବୀ ପ୍ରକୃତି ରାଣୀ, ଏଠି ଜଣେ ନାରୀ ରୂପରେ ତୁମର ପ୍ରଭାତର ଉଷା ମାତାଙ୍କୁ ବର୍ଣ୍ଣନା କରାଯାଇଛି ଜଣେ ନାରୀ ଭାବରେ। ତେଣୁ ପିଲାମାନେ, ଏ କବିଙ୍କର ସୁନ୍ଦର ରଚନା, ଗୋଟିଏ ଉଷାଙ୍କୁ ଗୋଟିଏ ନାରୀ ରୂପରେ ବର୍ଣ୍ଣନା କରିଛନ୍ତି। ସେ ହସ୍ତରେ କ'ଣ ଧରିକି? ମୁକ୍ତା ସ୍ୱରୂପ ଜଳକଣା ସେ ଧରିକି ଉପହାର ଆଣିଛନ୍ତି। କାହାକୁ? ସତୀ ମାତା ଯେତେବେଳେ ବାଲ୍ମୀକି ଋଷିଙ୍କ ଆଶ୍ରମରେ ଅଛନ୍ତି, ଯେତେବେଳେ ବିଷାଦଗ୍ରସ୍ତ ହେଇଛନ୍ତି, ତାଙ୍କ ପାଇଁ ପୁଷ୍ପ ଆଉ କ'ଣ ତୁମର ଇଏ ମୁକ୍ତା ରୂପରେ ଶିକର ସମୀର ଗୁଡ଼ିକ ଧରି ଆସିଛନ୍ତି। ସମୀର ଶବ୍ଦର ଅର୍ଥ ହେଉଛି ପିଲାମାନେ ପବନ, ମୃଦୁ ମୃଦୁ ମନ୍ଦ ପବନ, ଶୀତଳ ପବନ। ଇଏ କ'ଣ ଓଡ଼ିଶାର ପଲ୍ଲୀଭୂମିକୁ ସିକ୍ତ କରିଛି, କ'ଣ କରିଛି? ପ୍ରବାହିତ ହେଉଛି। ତେଣୁ ଇଏ ପିଲାମାନେ ଅତ୍ୟନ୍ତ ସୁନ୍ଦର ଆମର ପରିବେଶ। ଜନନୀ ଜନନୀ ଜନନୀ। ତେଣୁ ଇଏ ଦେଖ ପିଲାମାନେ, ଗୋଟେ ଆମର ମହୋଦଧି ପୁରୀ ବେଳାଭୂମିର ଗୋଟିଏ ତୁମର ଚିତ୍ର ମୁଁ ତୁମମାନଙ୍କ ପାଇଁ ଆଣିଛି। ଇଏ ମଧ୍ୟ ଗୋଟିଏ ତଟିନୀ, ଶୁଭ୍ର ତଟିନୀର ଚିତ୍ର। ତେବେ ତାପର ପଙ୍କ୍ତିକୁ ପିଲାମାନେ ଯିବା। ଘନ ଘନ ବନଭୂମି ରାଜିତାଙ୍ଗେ, ନୀଳ ଭୂଧର ମାଳା ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ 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 ଜନନୀ। ଘନ ଘନ, ଏଠି ଯୋଉଟା ଯୋଡ଼ା ଶବ୍ଦ ପିଲାମାନେ, ଘନ ଶବ୍ଦର ଅର୍ଥ ହେଉଛି ଘଞ୍ଚ। ତେଣୁ ଇଏ ଦୁଇଟି ଯୋଡ଼ା ଶବ୍ଦ ଘନ ଘନ ଦୁଇଥର ପ୍ରୟୋଗ କରାଯାଇଛି ଅତ୍ୟନ୍ତ ଘଞ୍ଚକୁ ଏଠି ପରିପ୍ରକାଶ କରିବା ପାଇଁ। ବନଭୂମି, ବଣ ଆଉ ଜଙ୍ଗଲ ଅତ୍ୟନ୍ତ ଘଞ୍ଚ, ଏଠି ସବୁଜିମାରେ ପରିପୂର୍ଣ୍ଣ ଏ ମାତୃଭୂମି କ'ଣ ତୋର ଅଙ୍ଗଦେଶକୁ ରାଜିତ କରିଛନ୍ତି, ଶୋଭନୀୟ କରିଛନ୍ତି। ନୀଳ ଭୂଧରମାଳା ସାଜିତ ରଙ୍ଗେ, ନୀଳ ଅର୍ଥ ନୀଳ ରଙ୍ଗ, ତେଣୁ ଭୂଧର ଶବ୍ଦର ଅର୍ଥ ହେଉଛି ପିଲାମାନେ ପର୍ବତ। ତେଣୁ ସମୁଦ୍ରର ଯେତେବେଳେ ଢେଉ କିମ୍ବା ନଦୀର, ବଡ଼ ବଡ଼ ନଦୀର ଯେତେବେଳେ ଢେଉ ସୃଷ୍ଟି ହୁଏ, ସେ ସେତେବେଳେ ଛୋଟ ଛୋଟ ପର୍ବତ ଭଳି ପ୍ରତ୍ୟୟମାନ ହୁଏ। ତେଣୁ ତରଙ୍ଗର ଦୋଳାୟିତ ମାନରେ ଯେଉଁ ଛୋଟ ଛୋଟ ଢେଉ ସୃଷ୍ଟି ହୁଏ, ସେ ନୀଳ ଭୂଧର ସଦୃଶ ପ୍ରତ୍ୟୟମାନ ହୁଏ ଏବଂ ତୋତେ ଅତ୍ୟନ୍ତ ଶୋଭାରେ ପରିପୂର୍ଣ୍ଣ କରିଦିଏ। ହେ ଉତ୍କଳ ଜନନୀ, ହେ ଆମର ମାତୃଭୂମି, ଇଏ ତୋର ଶରୀରକୁ ବିମଣ୍ଡିତ କରିଛନ୍ତି। ତାପରେ ଦେଖ ପିଲାମାନେ, କବି ପୁଣି କହୁଛନ୍ତି କଳ କଳ ମୁଖରିତ ଚାରୁ ବିହଙ୍ଗେ। ଏ ଯୋଉ ଚାରୁ ଶବ୍ଦ ବାରମ୍ବାର ବ୍ୟବହାର କରାଯାଇଛି, ଚାରୁର ଅର୍ଥ ପିଲାମାନେ ମୁଁ ତୁମକୁ ବାରମ୍ବାର କହୁଛି ସୁନ୍ଦର। ଇଏ ଚାରୁ ସୁନ୍ଦର ସୁନ୍ଦର କିଚିରି ମିଚିରି ଚଢ଼େଇଙ୍କର କଳରବ ଇଏ କ'ଣ କରୁଛି ନା ତୋର ପ୍ରକୃତି ପରିବେଶକୁ ସୁନ୍ଦରତାରେ ପରିପୂର୍ଣ୍ଣ କରିଦେଉଛି। ତେଣୁ କଳକଳ ଶବ୍ଦରେ ଝରଣାର ଶବ୍ଦ ପିଲାମାନେ କଳକଳ। ଏଠି ଦେଖ ଦୁଇଟି ଯୋଡ଼ା ଶବ୍ଦ, ଘନ ଘନ କଳ କଳ। ତେଣୁ ଇଏ ଦୁଇଟି ଯୋଡ଼ା ଶବ୍ଦ ପିଲାମାନେ ଏଠି ବ୍ୟବହାର କରାଯାଇଛି। ତେଣୁ ଇଏ କଳକଳ ଶବ୍ଦଟି କ'ଣ ହେଉଛି ନା ଝରଣାର ଯେଭଳି କଳକଳ ଶବ୍ଦ, ସେଇଭଳି ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ ମଧ୍ୟ ଏଠି କଳକଳ ଶବ୍ଦ ରୂପରେ କବି ଏଠି ପରିପ୍ରକାଶ କରିଛନ୍ତି। ଜନନୀ ଜନନୀ ଜନନୀ। ତେଣୁ ପିଲାମାନେ ଇଏ ଜନନୀ ମାତାର ଗୁଣଗାନ କରିଛନ୍ତି, ଇଏ ଜନନୀ ମାତାର ପଦବନ୍ଦନା କରିଛନ୍ତି। ଏ ଏହାର ପରିବେଶକୁ ପ୍ରଥମେ କବି ବର୍ଣ୍ଣନା କରିଛନ୍ତି। ଦ୍ୱିତୀୟରେ କ'ଣ ବର୍ଣ୍ଣନା କରିଛନ୍ତି ନା ସୁନ୍ଦର ମନ୍ଦିର ଚାରୁ କଳା ବିଷୟରେ ବର୍ଣ୍ଣନା କରିଛନ୍ତି। ତାପରେ ଆମର ଉତ୍କଳର ସୁରବର, ଯେଉଁମାନଙ୍କ ଦ୍ୱାରା ଏ ଉତ୍କଳ ମାତୃଭୂମି ଗର୍ବିତ, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ତାପରେ ଆମର କବିମାନଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ତେଣୁ ଉତ୍କଳର ଜନନୀର ଏ ସନ୍ତାନମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ କବିତାରେ ପ୍ରଥମେ ସେ ବର୍ଣ୍ଣନା କରିଛନ୍ତି ଉତ୍କଳର ପରିବେଶ, ମହୋଦଧି, ପ୍ରାକୃତିକ ପରିବେଶ, ବିହଙ୍ଗ ଏବଂ ପଶୁ ପକ୍ଷୀ ବଣ ଜଙ୍ଗଲ ଲତା ବିଷୟରେ ବର୍ଣ୍ଣନା କରିଛନ୍ତି। ତାପରେ ସୁନାର ଧାନ କ୍ଷେତ ବିଷୟରେ ବର୍ଣ୍ଣନା କରିଛନ୍ତି। ସୁରବର ଦର୍ପିତ ଗେହା ପିଲାମାନେ ଇଏ ବୀର ପୁରୁଷମାନଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି, କବିମାନଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି, ଯୋଗୀ ଋଷିମାନଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ଇଏ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ଇଏ ଆମର ଉତ୍କଳ ରାଜ୍ୟ ଇଏ ପରିପୂର୍ଣ୍ଣ ହୋଇ ଉଠିଛି କୋଉଥିରେ ନା ପିଲାମାନେ ଇଏ ଆମର ସଭ୍ୟତା ସଂସ୍କୃତି ଦ୍ୱାରା ପରିପୂର୍ଣ୍ଣ ହେଇଛି। ତେବେ ପିଲାମାନେ ଇଏ ଦେଖ ଯୋଉ ଚଢ଼େଇମାନଙ୍କର କଳରବ କିଭଳି ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରୁଛନ୍ତି। ତେବେ ପିଲାମାନେ ଗୋଟିଏ କ୍ଲିଷ୍ଟ ଶବ୍ଦ ଗୁଡ଼ିକ ତୁମ ପାଇଁ ଆଣିଛି। ପୂତ ଶବ୍ଦର ଅର୍ଥ ମୁଁ ତୁମକୁ କହିଛି ପବିତ୍ର, ପୟୋଧି ମାନେ ସମୁଦ୍ର, ବିଧୌତ ମାନେ ଧୋଉଥିବା, ତାଳ ତମାଳ ମାନେ ତାଳ ଓ ତମାଳ ଗଛ, ତୀରା ଶବ୍ଦର ଅର୍ଥ କୂଳ, କୂଳ ଯାହାର। ତାପରେ ଶୁଭ୍ର ତଟିନୀ ମାନେ ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ। ତାପରେ କୂଳ ହେଲା ତଟ, ଶିକର ଅର୍ଥ ହେଉଛି ଜଳକଣା, ସମୀର ଅର୍ଥ ପବନ, ଘନ ଅର୍ଥ ଘଞ୍ଚ, ରାଜିତ ଅର୍ଥ ଶୋଭା ପାଏ, ଭୂଧର ଅର୍ଥ ପର୍ବତ। ତେଣୁ ପିଲାମାନେ, ଇଏ ଥିଲା ଆମର ସମ୍ପୂର୍ଣ୍ଣ ଅବୋଧ୍ୟ ଶବ୍ଦ ଗୁଡ଼ିକ, ଯାହାକୁ ଆମେ ଆଜି ଆଲୋଚନା କରିନେଲେ। ଆମେ ଆଜି କ'ଣ ପଢ଼ିଲେ ନା କବିଙ୍କ ପରିଚୟ ପ୍ରଦାନ କଲେ, ତାପରେ ଆମର ଉତ୍କଳ ଜନନୀର ପଦବନ୍ଦନା କଲେ, କବିତାକୁ ଆବୃତ୍ତି କଲେ, ତାପରେ ଆମର କବିଙ୍କର କବିତାକୁ ଆଲୋଚନା କଲେ। ତେଣୁ ପିଲାମାନେ, ଆଗାମୀ ଶ୍ରେଣୀରେ ଆମେ କବିତାଟିକୁ ଆହୁରି ଆଲୋଚନା କରିବା। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।